ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଓଲିଉଡ଼ ମସ୍ତିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି, ଅରିନ୍ଦମ ରୟଙ୍କୁ ଏପର୍ଯ୍ୟନ୍ତ ବିଜେପି ଦଳ ଟିକେଟ୍ ଦେଇନାହିଁ। ଆପଣମାନେ ଜାଣିଥିବେ, ବିଜେଡ଼ି ଦଳ ଟିକଟ ନ ଦେବାରୁ ଅନୁଭବ ମହାନ୍ତି ଓ ଅରିନ୍ଦମ ରୟ ବିଜେଡ଼ି ଦଳକୁ ଅଲବିଦା କହିଥିଲେ। ବିଜେଡ଼ି ଦଳକୁ ଏହି ଦୁଇ ସୁପରଷ୍ଟାର ଅଲବିଦା କହିସାରିଥିବା ପରେ ବିଜେପି ଦଳରେ ଜଏନ୍ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଅନୁଭବ ମହାନ୍ତି ଓ ଅରିନ୍ଦମ ରୟକୁ ବିଜେପି ଦଳ ଟିକଟ ଦେଇନାହିଁ। କିନ୍ତୁ ଆଉ ଦୁଇଟି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକକୁ ଅଲରେଡ଼ି ବିଜେପି ଦଳ ଟିକେଟ୍ ଦେଇସାରିଛି। କିନ୍ତୁ ଏବେ ଚର୍ଚ୍ଚା ହେଉଛି କି ଅନୁଭବ ମହାନ୍ତି ଓ ଅରିନ୍ଦମ ରୟକୁ ଷ୍ଟାର ପ୍ରଚାରକ ଭାବରେ ବ୍ୟବହାର କରିବେ ବିଜେପି ଦଳ। ତ ଅନୁଭବ ମହାନ୍ତି ଓ ଅରିନ୍ଦମ ରୟ ଏବେ କ'ଣ ପସ୍ତେଇବେ? ଏମିତି ଲାଗୁଛି କି ବିଜେଡ଼ି ଦଳକୁ ଛାଡ଼ିଲା ପରେ ବିଜେଡ଼ି ଦଳର ନେତାମାନେ କହୁଛନ୍ତି କି ଅନୁଭବ ମହାନ୍ତି ଓ ଅରିନ୍ଦମ ରୟ ଯେପରି ବିଜେଡ଼ି ଦଳ ଛାଡ଼ିଛନ୍ତି ଓ ବିଜେଡ଼ି ଦଳ ବିଷୟରେ ଯେଉଁ ଅପପ୍ରଚାର କରୁଛନ୍ତି, ତାହା ବିଷୟରେ ବହୁତ ଚର୍ଚ୍ଚା ହେଉଛି ଓ ତାଙ୍କୁ କେବେ ବି ବିଜେପି ଦଳ ଟିକେଟ୍ ଦେବ ନାହିଁ, ତାଙ୍କୁ ଷ୍ଟାର ପ୍ରଚାରକ ଭାବରେ ୟୁଜ୍ କରିବ ବୋଲି ବିଜେଡ଼ିର କିଛି ନେତା ଏଭଳି ଚର୍ଚ୍ଚା କରୁଛନ୍ତି। ତ କ'ଣ ଅନୁଭବ ମହାନ୍ତି ଓ ଅରିନ୍ଦମ ରୟ ବିଜେଡ଼ି ଦଳକୁ ଛାଡ଼ି ଭୁଲ କରିଛନ୍ତି? କାହିଁକିନା ବିଜେଡ଼ି ଦଳ ତରଫରୁ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ସେହିପରି ଅରିନ୍ଦମ ରୟ ବିଜେଡ଼ି ଦଳରେ ଷ୍ଟାର ପ୍ରଚାରକ ଭାବରେ କାମ କରି କରି ଟିକଟକୁ ଅପେକ୍ଷା କରିଥିଲେ। କିନ୍ତୁ ବିଜେଡ଼ି ଦଳ ଅରିନ୍ଦମ ରୟକୁ ଟିକଟ ନ ଦେବା ଫଳରେ ଅରିନ୍ଦମ ରୟ ବିଜେଡ଼ି ଦଳକୁ ଅଲବିଦା କହିଥିଲେ ଓ ସେ ବିଜେପି ଦଳରେ ଜଏନ୍ କଲେ। ଏବେ ଏମିତି ଚର୍ଚ୍ଚା ହେଉଛି କି ଅନୁଭବ ମହାନ୍ତି ଓ ଅରିନ୍ଦମ ରୟକୁ ବିଜେପି ଦଳ ଟିକେଟ୍ ଦେବ ନାହିଁ, ସେମାନଙ୍କୁ ୟୁଜ୍ କରିବ ବା ଷ୍ଟାର ପ୍ରଚାରକ ଭାବରେ ପ୍ରଚାର ପ୍ରସାର କରାଇବ। ଯଦି ଏମିତି ହୁଏ ଫ୍ରେଣ୍ଡସ୍, ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସକୁ, ଅରିନ୍ଦମ ରୟଙ୍କୁ ବହୁତ ଦୁଃଖ ଲାଗିବ। କାହିଁକିନା ଅରିନ୍ଦମ ରୟ ବହୁତ ବର୍ଷ ପର୍ଯ୍ୟନ୍ତ ୱେଟ୍ କଲେ ବିଜେଡ଼ି ଟିକେଟ୍ ପାଇବା ପାଇଁ, ହେଲେ ବିଜେଡ଼ି ଦଳ ତାଙ୍କୁ ଟିକେଟ୍ ଦେଲା ନାହିଁ। ସେହିପରି ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ସାଂସଦ ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ବିଜେଡ଼ି ଦଳ ତାଙ୍କୁ ଟିକେଟ୍ ନ ଦେବାରୁ ସେ ବିଜେପି ଦଳରେ ଜଏନ୍ କରିଥିଲେ। ତ ଏମିତି ଶୁଣାଯାଉଛି କି ବିଜେପି ଦଳ ତାଙ୍କୁ ଦୁଇ ଜଣଙ୍କୁ ଆଉ ଟିକଟ ଦେବ ନାହିଁ। ତ ଏମିତିରେ ଦେଖାଯାଉ ଫ୍ରେଣ୍ଡସ୍, କ'ଣ ହେଉଛି। ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, କ'ଣ ବିଜେପି ଦଳ ଅନୁଭବ ମହାନ୍ତିଙ୍କୁ ଓ ଅରିନ୍ଦମ ରୟକୁ ଷ୍ଟାର ପ୍ରଚାରକ ଭାବରେ ୟୁଜ୍ କରିବ ନା ଏମାନଙ୍କୁ ଟିକଟ ଦେବ? ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଓ ଆମର ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। Thank you friends, Ollywood ମସ୍ତିରେ।